ଏଇଟା ଗୋଟେ ଗାଡ଼ି ଚୁଜ୍ କଲେ ଆଉ ଚୁଜ୍ କରିକି ଟେଷ୍ଟ ଡ୍ରାଇଭ୍ରେ ଏଇ ଗାଡ଼ିଟାକୁ ନେଇକି ଯାଉଛନ୍ତି। ଧୀରେ ଧୀରେ ଆସିବ। ଭାଇ, ମଟନ୍ କେମିତି ଟେଷ୍ଟ ଲାଗିଲା?
ମଟନ୍ ଭଲ ଥିଲା।
ଠିକ୍ ଠାକ୍, ଠିକ୍ ଠାକ୍ ଥିଲା। ଏଥିରେ ସଫିସିଏଣ୍ଟ ଚର୍ବି ଆଉ ମଟନ୍, ଆଳୁ ପିସ୍ଟେ ବାହାରିଲା।
ସେ ଖାଇବେ ନା ମୁଁ ଖାଇବି?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ପୁରା ଖରାବେଳେ ଆମେ ବାହାରିଲୁ ଦି ଭାଇ ଟିକେ କୋଉଠି ପୁଅ?
ଗାଡ଼ି ଦେଖିବା ପାଇଁ।
ଗାଡ଼ି ଦେଖିବା ପାଇଁ। ଗାଡ଼ି ମାନେ ବାହାରେ ତ ଅଲରେଡ଼ି ଗୋଟେ ଗାଡ଼ି ଉଠିଛି, ଆଉ ଆଉ ଦୁଇଟା ଉଠିବାର ଅଛି।
କାର ଗୋଟେ ଉଠିବ। ଆଉ ଦୁଇଟା ଉଠିବାର ଅଛି।
ତ ଭିଡ଼ିଓ ଆରମ୍ଭ ହେଲା ଏଇଠୁ, ଏଇ ଖରାବେଳୁ। ଖରାବେଳୁ ମାନେ କେତେଟା ଜାଣିଛନ୍ତି ନା? 10ଟା 10:30 ଖଣ୍ଡେ ହେଇଛି।
11:30।
ତଥାପି ପୁରା ମାନେ ଦେଖ, ପୁରା ଚିକ୍ ଚିକ୍ କରୁଛି ଖରା ହେଲା।
ଖରା ମାନେ ଭୟଙ୍କର।
ତ ବାହାରିବା, ଏକ୍ସପ୍ଲେନେଟ୍ ପାଖରୁ ଅମିତାଭ ଭାଇ ଉଠିବେ ଆଉ ଅଭିଷେକ ଭାଇଙ୍କୁ ପିକଅପ୍ କରିବା ହେଲା। ତ ଯିବା ଆଉ ଆଗକୁ ଆଗକୁ ଯିବା, ଦେଖିବା କ'ଣ କ'ଣ ହେଉଛି। ଯଦି ହବ ଲଞ୍ଚଟା ବି ସାଡ଼େ କରିକି ଆସିବା ନା କ'ଣ ଟିକେ। ତ ଗାଡ଼ି ଭିତରକୁ ଆମେ ପଳେଇ ଆସିଲୁ। ବର୍ତ୍ତମାନ ଏସି ଫେସି ଟିକେ ଅନ୍ କରିକି ଟିକେ ଚିଲ୍ ହେଇଯିବା, ଯାଇକି ଜାଗା ଉପରେ କଥା ହେବା ଆଉ ହେଲା। ଚାଲ ସାଙ୍ଗମାନେ, ଏଇଟା ଆମେ ଇନଫୋସିଟି ସ୍କୋୟାର ପାଖାପାଖି ହେଇଗଲୁଣି।
ପଟିଆ ପାଖରୁ ଆମେ ଅଭିଷେକ ଯିବା।
ଆଉ ଆମେ ଯିବୁ ଏବେ ସେପଟେ ଯୋଉ ଆମର ପଟିଆ ସାଇଡ୍, ହଁ ସେଇ ପାଖାପାଖି ସେ ଭିତରକୁ ଆମେ ଯିବୁ।
ପଟିଆ ଓଲ୍ଡ କିଟ୍ କ୍ୟାମ୍ପସ୍।
ତ ସେଇଠି ତାଙ୍କୁ ପିକଅପ୍ କଲା ପରେ ରସୁଲଗଡ଼ରୁ ଅମିତାଭ ଭାଇକି ପିକଅପ୍ କରିବୁ ଆଉ ତାପରେ ଯିବା ଆଗେଇବା। ଆଉ ଟ୍ରାଫିକ୍ କି ଜାମ୍ ଦେଖୁଛନ୍ତି, ଯୋଉ ଖରାକୁ ଟ୍ରାଫିକ୍, ଓଫ ମା କସମ।
ମିରରଟା ପୁରା ଟିକେ ବାଁ କାଟିକି ଦଶ ହେଇଯିବାର।
ଥ୍ରୀ ରୁଟ୍ ଅଛି ତାର ଆଗ ପଛ ହେଇକି। ସେ ବାଁ ପଟେ ଗୋଟେ ବିନା ପିଆଜ ରସୁଣ ହୋଟେଲ ଅଛି। ଆମ୍ବିଏନ୍ସ ଏତେ ଖାସ୍ ନାହିଁ, କିନ୍ତୁ ଖାଇବା କାଫି ଭଲ।
ଆଜି ତାହେଲେ ସେଠିକି
ଟିକେ ପୁରୁଣା ହୋଟେଲ ଆଜି ପଳେଇ, ହଁ ଚଳିବ।
ବିନା ପିଆଜ ରସୁଣ।
A few moments later.
ଏଇଟା ଗୋଟେ ଗାଡ଼ି ଚୁଜ୍ କଲେ ଆଉ ଚୁଜ୍ କରିକି ଟେଷ୍ଟ ଡ୍ରାଇଭ୍ରେ ଏଇ ଗାଡ଼ିଟାକୁ ନେଇକି ଯାଉଛନ୍ତି। ଆସନ୍ତୁ ଦେଖିବା ଆଉ କ'ଣ ଫିଡ଼ବ୍ୟାକ୍ ମିଳୁଛି ଗାଡ଼ିର। ହଁ, ତ ଏଇଟା ଯେମିତି ଆପଣ ଦେଖିପାରୁଥିବେ, ଆମେ ଆସିକି ମହାବୀର ମୋଟର୍ସରେ ଅଛୁ। ଆଉ ସେଇଠି ଅଭିଷେକ ଭାଇ, ଅମିତାଭ ଭାଇ, ଟିଟୁ ଭାଇ, ଏଇଠି ଅପା ସମସ୍ତେ ବସିଛନ୍ତି। ଆଉ ଖରା ଏତେ ଜୋର ହେଉଛି, ମୁଁ ଆଉ ଭିତରେ ବୁଲିକି ତାଙ୍କ ସାଙ୍ଗରେ ଗାଡ଼ି ଆଉ ଦେଖିପାରିଲିନି। ସେମାନେ ଗାଡ଼ି ଫାଡ଼ି ଅଲରେଡ଼ି ଦେଖି ସାରିଲେଣି। ଗୋଟେ କ୍ୱିଡ୍ ଫାଇନାଲ୍ ହେଇଛି, ତ ଏଇଟାକୁ ମେକାନିକ୍ ଦେଖେଇକି ତାକୁ ନେବା ପ୍ଲାନିଂ କରିବେ ଗୋଟେ ଅଲଗା ଡେଟ୍ରେ। ଆଉ ଭାଇ ହାଏ କରିଦିଅ। ହେଲେ ଅମିତାଭ ଭାଇ, ଏଠି ଅଭିଷେକ ଭାଇ ଅଛନ୍ତି। ଆଉ ଗାଡ଼ି ଫାଡ଼ି ପସନ୍ଦ ହେଲା ତ ଭାଇ?
ହଁ, ପସନ୍ଦ ହେଇଛି। ଗାଡ଼ି ପସନ୍ଦ ହେଇଛି, କିନ୍ତୁ ତମ ଭିଡ଼ିଓ ଆମେ ବେଶୀ ପସନ୍ଦ।
ଦେଖିବା ଆଉ ଖାଲି ଯୋଉଦିନ ଉଠିବ ଖାଲି ସେଦିନ ଦେଖିବା ଭଲସେ ଆଉ।
ଆମେ ହିଁ ଆସିବା।
ହଁ, ରେଡ଼ି।
ଆମେ ହିଁ ଆସିବୁ।
ତ ଖରା ବହୁତ ଅଛି, ଆଉ ସେପଟେ ଭିଡ଼ିଓ ଫିଡ଼ିଓ ବି ଚାଲିଛି ଗାଡ଼ିର ତାଙ୍କର ଅଲଗା ଚ୍ୟାନେଲ୍ ପାଇଁ। ତ ଆମେ କଥା ହେଇକି ଏଇଠୁ ବାହାରିଲା ପରେ ଯିବା କେଉଁଠି ଗୋଟେ ଖାଇବା, ଖାଇକି ବାହାରିବା ଆଉ ହେଲା। ଚାଲ
A few moments later.
ସାଙ୍ଗମାନେ, ଆମେ ଆସିକି କାର୍ ଫାର୍ ଦେଖିଲା ପରେ ଆସିକି ପହଞ୍ଚିଗଲୁ ଆପଣଙ୍କର ନନା ନମସ୍କାର ହୋଟେଲରେ ପାଖାପାଖି ଅଛୁ। ତ ଯିବା ଏବେ ଟିକେ ଲଞ୍ଚଟା କରିବା। ଆଉ ଅଭିଷେକ ଭାଇ, ଅମିତାଭ ଭାଇ, ଅପା, ଟିଟୁ ଭାଇ ସମସ୍ତେ ଅଛନ୍ତି ସାଙ୍ଗରେ। ଯିବା ଟିକେ ମଟନ୍ ଫଟନ୍ ଖାଇବା। ଖାଇକି ଏ ଜାଗା ଟିକେ ଆକ୍ଚୁଆଲି ଭଲ ମିଳେ। ମୁଁ ଆଗରୁ ଆସିଛି ଏଠିକି ଖାଇବା ପାଇଁ। ଜାଗା ଟିକେ ମଟନ୍ ଭଲ ମିଳେ। ଆଉ ଯିବା ଆଉ ଥରେ ଖାଇବା, ଆଉ କ'ଣ ଖାଇକି ବାହାରି ଯିବା ଆଉ ହେଲା। ଚାଲ। ହୋଟେଲର ଏଣ୍ଟ୍ରିଟା ଷ୍ଟ୍ରକ୍ଚର ଚେଞ୍ଜ କରିଦେଇଛନ୍ତି ପୁରା। ଏହାର ଷ୍ଟ୍ରକ୍ଚର ପୁରା ଚେଞ୍ଜ ନାଇଁ। ଏଇଟା ହୋଟେଲ ଭିତରକୁ ଏଣ୍ଟ୍ରିଟା। ସେଇପଟେ ଗୋଟେ ସିଟ୍ ଖାଲି ଅଛି, ସେଇଠି ଚାଲ। ତ ସାଙ୍ଗମାନେ, ଏଇଟା ଆମର ମିଲ୍ ପଳେଇ ଆସିଲା। ମାନେ ଏଇଟା ମାନେ ମିଲ୍ଟା ଆସିଲା ମଟନ୍ ମିଲ୍। ମଟନ୍ ମିଲ୍ରେ ରହୁଛି କ'ଣ ଆପଣଙ୍କର? ଖାଲି ରହୁଛି ସାଲାଡ଼, ରହୁଛି ଦହି ସାଲାଡ଼ ଗାଜର ସହିତ। ଆଉ ଏଇଟା ଆପଣଙ୍କର ଆଳୁ ଭର୍ତ୍ତା ଗୋଟେ ରହୁଛି ହେଲା। ଆଉ ନର୍ମାଲ୍ ଯେମିତି ମଟନ୍ ମିଲ୍ ରୁହେ ସେମିତି। ଏଥିରେ ସଫିସିଏଣ୍ଟ ଚର୍ବି ଆଉ ଗୋଟେ ପିସ୍ ମଟନ୍,
ଅରୁଆ ତ।
ମଟନ୍, ଆଳୁ ପିସ୍ଟେ ବାହାରିଲା ହେଲା।
ଆଳୁ ଟମାଟୋ ଭଲ ଲାଗୁଛି। ମୁଁ କାଲି ପକେଇଲି।
ମତେ ଗୋଟେ ନଳି ପିସ୍ ଦେଇନି।
ଆଳୁ ବିରିୟାନୀ ଖାଇବି। ଷ୍ଟୋରି କହିଲା, ମୁଁ ଶୁଣୁଛି। ସବୁ ଜିନିଷ ରୁମେଣ୍ଟଟା ଘରର। ରାଗ କୋଉଭଳିଆ?
ନର୍ମାଲ ଆଉ।
ନର୍ମାଲ ରାଗ ଆଉ।
ଯଦି ନଳି ପିସ୍ ଯାଇଥିବ, ମୋ ସାଙ୍ଗେ ଟିକେ ଏକ୍ସଚେଞ୍ଜ କରିବ।
ମଜା ଲାଗିବ, ସାଧା ଖାଇବାକୁ ପଡ଼ିବ।
କହିବି କଣ? କଣ ଦେଇଛୁ? ମଟନ୍ କିନ୍ତୁ ଟେଷ୍ଟ ଅଛି।
ମନ ବାଲା କଣ ଖାଇଲେ? ମୋ ଘରେ ବାପା ଖାଆନ୍ତି ନା। ମୁଁ ଖାଇଲି, ବାପା ଖାଆନ୍ତି ସବୁବେଳେ। ସେ ଖାଇଲେ ନା ମୁଁ ଖାଇଲି।
ଧୀରେ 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 ଆସିବ।
କମ୍ପ୍ଲିମେଣ୍ଟ।
ଖରାଟା କ'ଣ କମୁନି କହିଲ ଅମିତ?
କୋଉଟା?
ଖରାଟା।
ଖରାଟା କମିବ ଜୁନ ଜୁଲାଇ ବେଳକୁ।
ଖାଇ ପିଇକି ଆମେ ଏବେ ବାହାରିଲୁ। ଏତେ ଖରା ହଉଛି।
ଶୀତଟା କାଇଁ ଏତେ ଜୋର ହଉଛି?
ଶୀତଟା କାଇଁ ଏତେ ଜୋରରେ ହଉଛି?
ଜୋରେ ବର୍ଷା ହଉଛି।
ଚାଲ, ଖାଇ ପିଇକି ଆମେ ବାହାରିଲୁ। ଏବେ ଯିବା, ଭାଇକି ଡ୍ରପ୍ କରିବା ଆଉ ଅଭିଷେକ ଭାଇଙ୍କୁ ବି ଡ୍ରପ୍ କରିବା। ଡ୍ରପ୍ କରିକି ଆମେ ରୁମ୍କୁ ଆସିବା। ଆମର ଆଜି ମ୍ୟାଚ୍ଟା ଷ୍ଟାର୍ଟ ହେବ ହେଲା, ସେଠୁ ବାହାରି ଯିବା। ଭାଇ, ମଟନ୍ କେମିତି ଟେଷ୍ଟ ଲାଗିଲା?
ମଟନ୍ ଭଲ ଥିଲା।
ଠିକ୍ ଠାକ୍, ଠିକ୍ ଠାକ୍ ଥିଲା। ଅମିତ ଭାଇ?
ହଁ, ଠିକ୍ ଠାକ୍।
ହଁ, ତମକୁ ତ
ରଘୁ ଭଳିଆ ନୁହଁ, ରଘୁ ଢାବା।
ନିଜ ଏରିଆଟା ଟିକେ ଟେକିବ ଯାହା ଆଉ କଣ। ଚାଲ, ଆମେ ବାହାରିବା ଏଠୁ ଏବେ ଆଉ ହେଲା। ସେ ଉପରଟା ଏବେ ଶିଖରଚଣ୍ଡୀ ଉପରଟା କାମ ହେଇଗଲାଣି ନା? ସେ ଉପରେ ବଢ଼ିଆ ସେ ଏବେ ଗୋଟେ କ'ଣ ବନଉଛନ୍ତି, ଗୋଟେ କ'ଣ ପ୍ରୋଜେକ୍ଟ ଚାଲିଛି ବୋଧେ ନା କି? ସେ ରାସ୍ତାଟା ଗୋଟେ ଉପରେ ହଉଛି ବୋଧେ ନା କି?
ନବୀକରଣ।
ନବୀକରଣ। ସେଟା ଗୋଟେ ଉପରେ ଗୋଟେ କ'ଣ ବଢ଼ିଆ ସେ ବନା ହଉଛି। ଆଉ ଏଇ ରାସ୍ତା ତ ଆମର ରହିଲା ରୋଡ, ଏପଟେ ଡିଏଲଏଫ୍, ଏପଟେ ସିଲିକନ୍, ସୁସ୍ତି, ତାପରେ ଟିସିଏସ୍, ତାପରେ ଇନଫୋସିଟି।
ଏପଟେ ତ କର୍ପୋରେଟ ଆଉ।
ତ ଏଇ ରୋଡ ଆମର ପୁରା ରୁମକୁ ରୋଡ, ମୋ ଅଫିସ ରୋଡ। କ'ଣ କହିଲ ଭାଇ?
ଆରେ ପୁରା ଆଜି ଗୋଟେ ଲଙ୍ଗ ଡ୍ରାଇଭ୍ ହେଇଗଲାଣି।
ଲଙ୍ଗ ଡ୍ରାଇଭ୍ କ'ଣ, ଆମେ ପୁରା ତ ମାନେ ଆମେ ଉଠିଛୁ ତ ଆଜି, ତାପରେ ଆମର ଏପର୍ଯ୍ୟନ୍ତ ଗାଡ଼ିରେ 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 ଚାଲିଛି।
ଖତରନାକ ପୁରା ଟ୍ରାଫିକ।
ଆପଣମାନେ ଭିଡ଼ିଓ ପୁରା ଦେଖିଲେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଚାଲିଛି। ଏପର୍ଯ୍ୟନ୍ତ ଆମେ ରୁମ୍ରେ ପହଞ୍ଚିନୁ, ଏବେ ଯାଉଛୁ, ରୁମ୍ରେ ପହଞ୍ଚିବା। ଆଉ ଗୋଟେ ଖେଳ ଫେଳ ଅଛି। ଆଉ ଆଜି କିନ୍ତୁ ବହୁତ ବୁଲାବୁଲି ଟିକେ ହେଇଗଲା। ଆଉ ମୁଁ ଭିଡ଼ିଓରେ ଅବଶ୍ୟ ସବୁ ଜିନିଷ କଭର କରିନି, କିନ୍ତୁ ଖରାରେ ଏତେ କଷ୍ଟ ହେଉଥିଲା ଯେ ଥକା ଲାଗୁଥିଲା, ସବୁ ଜିନିଷ କଭର ବି କରି ହେଲାନି।
କାର ବଦଳରେ ବାଇକ୍ ହେଇଥାନ୍ତା, ହଇରାଣ ହେଇଥାନ୍ତା।
ହଁ, କାର ବଦଳରେ ବାଇକ୍ ହେଇଥିଲେ ହଇରାଣ ହେଇଥାନ୍ତେ। ଆଉ ଗାଡ଼ି ଫାଡ଼ି ଦେଖିଲେ ସବୁ, ସେ ସବୁ ଫାଇନାଲ୍ ଫାଇନାଲ୍ ହେଇନି, ସବୁ ଫାଇନାଲ୍ ହବ। ଆଉ ଖିଆଖୁଇ ତ ସବୁ ହେଲା, ଆପଣମାନେ ଦେଖିଲେ। ଏବେ ତ ଆମେ ଚାଲିଲୁ, ଆଉ କ'ଣ କହିବି?
ଭଲ ମଟନ ଟିକେ ମାରିଛନ୍ତି।
ଭଲ ମଟନ୍ ଟିକେ ଖାଇଲୁ। ଆପଣମାନେ ବି ଆସିକି ନନା ନମସ୍କାରରେ କେବେ ଟ୍ରାଏ କରନ୍ତୁ, ଯଦି ଯେଉଁମାନେ ପାଖରେ ରହୁଛନ୍ତି କି ଯେଉଁମାନେ ଭଲ ମଟନ୍ ଖାଇବା ପାଇଁ ଚାହୁଁଛନ୍ତି।
250 ଟଙ୍କା 5-6 ପିସ୍ ଦଉଛି। ଭାଇ, ଟେଷ୍ଟ ଭଲ ଅଛି।
ଟେଷ୍ଟ ଭଲ ଅଛି। ମୁଁ ଆଗରୁ ବି ଭିଡ଼ିଓ କରିଛି ସେଠି, ଭଲ ଜାଗା। ସେଥିପାଇଁ ସେକେଣ୍ଡ ଟାଇମ୍ ଭାଇ ଭାଉଜ ଆଉ ଅଭିଷେକ ଭାଇଙ୍କୁ ନେଇକି ଯାଇଥିଲି ସେଇଠି। ମୁଁ ଚାଲ ସେଇଠି ଟିକେ ଆଜି ଖାଇବା, ଭଲ ମଟନ୍ଟା।
ମତେ ନେଇଯାଇଥିଲି।
ହଁ, ଟିଟୁ ଭାଇକି ତ, ଭାଇ ତ ରହୁଛନ୍ତି ସାଙ୍ଗରେ, ଆଉ ନାଁଟା କହିବା କ'ଣ ଦରକାର ହେଲା କି? ତ ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ ଟିକେ କମେଣ୍ଟରେ ଜଣାଇବା। ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଟିକେ ସବସ୍କ୍ରାଇବ୍ ଠୋକି ଦିଅନ୍ତୁ ପୁରା, ହେଲା। ଆଉ ଏମିତି ଲାଇକ୍ କମେଣ୍ଟଟା ଦିଅନ୍ତୁ ଟିକେ, ମାନେ କ'ଣ କହିଲେ
ଭାଇ, ଲାଇକ୍ କମେଣ୍ଟଟା ଦିଅନ୍ତୁ। ଲାଇକ୍, ଯଦି ବି ପସନ୍ଦ ହଉନି କମେଣ୍ଟ ଦିଅନ୍ତୁ।
କମେଣ୍ଟ ଟିକେ ଦେଲେ କ'ଣ ଗୋଟେ ମୋଟିଭେଟ୍ ମିଳିବ।
ଆମେ improve କରିବୁ କ'ଣ କିଛି ନୂଆ ଆଡ୍ କରିପାରିବୁ।
ଆଡ୍ କରିପାରିବୁ, କୋଉଠି ମାନେ ପ୍ରୋବ୍ଲେମ୍ ରହୁଛି, କ'ଣ ଇମ୍ପ୍ରୁଭ୍ କରିବାର ଅଛି, ସବୁ ବଢ଼ିଆ ହବ। ଯଦି ଆଉ କୋଉ ଭଲ ଜାଗା ବି ଅଛି ଡେଷ୍ଟିନେସନ୍ ଆପଣଙ୍କ ମାନେ ଜାଣିଥିବେ ଆପଣମାନେ, ସେଇଭଳିଆ ଜାଗା ବି କମେଣ୍ଟରେ କହିଲେ ସେ ଜାଗାରେ ବି ଯାଇକି ପହଞ୍ଚିବୁ, ହେଲା। ତ ସପୋର୍ଟ ଟିକେ କରନ୍ତୁ, ଭଲ ଲାଗିବ ଆଉ ସାନ ଭାଇଟାକୁ। ଆଉ ତ ଚାଲନ୍ତୁ, ଟିଲ୍ ଦେନ୍ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।